ପାକିସ୍ତାନ ଏମିତି ଏକ ଦେଶ ଯାହାର ଅର୍ଥନୀତି ପଛେ ରସାତଳକୁ ଯାଉ, କିନ୍ତୁ ତାର ଭାରତ ସହିତ ଯୁଦ୍ଧ କରିବା ପାଇଁ ଭାରି ମନ। ନିକଟରେ ହିଁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଗୋଟେ ବଡ଼ ବୟାନ ଦେଇଛନ୍ତି, ଧମକ ଦେଇଛନ୍ତି, କହିବା ଯେ ଭାରତକୁ ଧମକ ଦେଇଛନ୍ତି ଏବଂ କହିଛନ୍ତି ଯେ ପରବର୍ତ୍ତୀ ସମୟରେ ଭାରତ ଉପରେ ଆମେ ଆକ୍ରମଣ କରିବୁ, ଭାରତ ସହିତ ଯୁଦ୍ଧ କରିବୁ। କାରଣ କ'ଣ, ଏମିତି କ'ଣ ସମସ୍ୟା ଆସିଗଲା ଯେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଯୁଦ୍ଧ ପାଇଁ ସ୍ୱପ୍ନ ଦେଖିଲେଣି ଆଉ ଯୁଦ୍ଧରେ ବିଜୟ ପାଇବେ ବୋଲି ମଧ୍ୟ ଲକ୍ଷ୍ୟ ରଖିଲେଣି, ସେ ବିଷୟରେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା, ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି। ତେବେ ପୁରା ଘଟଣା ବୁଝିବା। ଇଏ ଆପଣ ଦେଖନ୍ତୁ, ଇଏ ନ୍ୟୁଜ୍ ଯାହାକି ଗତକାଲିର ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନଙ୍କର ବୟାନ ପରେ ଏ ନ୍ୟୁଜ୍ ବର୍ତ୍ତମାନ କଭର କରାଯାଉଛି ଯେ କେମିତି Pak minister threatens war against India over water security। ପରବର୍ତ୍ତୀ ସମୟରେ ଆଉ ଏକ ପ୍ରଶ୍ନ ରହିଛି, "Will go to war Pakistan Khwaja Asif", ପୁଣି ଭୟଭୀତ କରିଛନ୍ତି। ଦେଖୁଛନ୍ତି, ତମାମ ଖବର ପ୍ରକାଶ ପାଇଛି ତାକୁ ନେଇକି ଯେ କେମିତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, ପାକ୍ ମିନିଷ୍ଟର ଯେ ଇଣ୍ଡିଆ ସହିତ ଯୁଦ୍ଧ କରିବେ ଯଦି ତାଙ୍କର ଜାତୀୟ ସୁରକ୍ଷା ପ୍ରତି ବିପଦ ଆସେ। ଜାତୀୟ ସୁରକ୍ଷା ପ୍ରତି ବିପଦର ଏଠି ପ୍ରଶ୍ନ କୋଉଠୁ ଆସିଲା? ସେ କହୁଛନ୍ତି ଯେ ଯଦି ପାକିସ୍ତାନର ଜାତୀୟ ସୁରକ୍ଷା ପ୍ରତି ବିପଦ ଆସିଲା, ଅର୍ଥାତ୍ ପାଣିକୁ ସେ ପାକିସ୍ତାନର ଜାତୀୟ ସୁରକ୍ଷା ସହିତ ତୁଳନା କରୁଛନ୍ତି। ଅର୍ଥାତ୍ ଯେହେତୁ ଜଳ ହିଁ ଜୀବନ, ତେଣୁ ଆଉ ଆମ ସେଇ ଜୀବନକୁ ବର୍ତ୍ତମାନ ଭାରତ ଛଡ଼େଇ ନେଉଛି ତାଙ୍କଠୁ, ତେଣୁ ଆମେ ଭାରତ ସହିତ ଯୁଦ୍ଧ କରିବୁ। ଇଏ ହେଉଛି ତାଙ୍କର ବୟାନ। ତେବେ ପୁରା ବୟାନ ଜାଣିବା ଯେ କ'ଣ, କୋଉଠି, କାହିଁକି ଏଭଳି କଥା ସେ କହିଲେ। ପ୍ରଥମ ଜିନିଷ ହେଉଛି କ'ଣ ନା ପାକିସ୍ତାନ ଇଏ ହେଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଯିଏକି ଖ୍ୱାଜା ଆସିଫ। ଆମେ ଦେଖିଛୁ ଅପରେସନ ସିନ୍ଦୁର ବେଳଠୁ, ତା ପୂର୍ବରୁ ମଧ୍ୟ ଅନେକ ବୟାନ ଦିଅନ୍ତି ଆଉ କିଛି କିଛି ତାଙ୍କର ବୟାନ ତ ଫମ୍ପା ବି ଥାଏ। ପରମାଣୁ ଆଟାକ୍ କରିବେ ବୋଲି ବି ଅପରେସନ ସିନ୍ଦୁର ବେଳକୁ ଧମକ ଦେଇ ଦେଇଥିଲେ। ଠିକ ଅଛି, ତ ବର୍ତ୍ତମାନ ସେ ପୁଣି ସାମ୍ନାକୁ ଆସିଛନ୍ତି। ତାଙ୍କୁ ପ୍ରଶ୍ନ ପଚରାଗଲା ଯେତେବେଳେ ଭାରତର ଇଣ୍ଡସ୍ ୱାଟର ନୀତିକୁ ନେଇକି, କାହିଁକି ନା ବର୍ତ୍ତମାନ ଆମେ ଜାଣିଛନ୍ତି ଅପରେସନ ସିନ୍ଦୁର ପରଠାରୁ ଭାରତ ଯୋଉ ସିନ୍ଧୁ ଇଣ୍ଡସ୍ ୱାଟର ଯୋଉ ଟ୍ରିଟି ଥିଲା, ସିନ୍ଧୁ ଜଳକୁ ନେଇକି ଯୋଉ ଚୁକ୍ତି ଥିଲା, ତାକୁ ବର୍ତ୍ତମାନ ଆଭାନ୍ସରେ ରଖିଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ପାଣି ପାକିସ୍ତାନକୁ ଭାରତ ଛାଡୁ ନାହିଁ, ପାଖାପାଖି ବର୍ଷେ ହେଇଗଲାଣି। ତେଣୁ ଏଥିପାଇଁ ପାକିସ୍ତାନରେ ମଧ୍ୟ ଗଭୀର ଜଳର ସଙ୍କଟ ଦେଖାଦେଲାଣି। ଆଉ ତାରି ଉପରେ ଯେହେତୁ ପାକିସ୍ତାନବାସୀ ବର୍ତ୍ତମାନ ଜଳ କଷ୍ଟ ଭୋଗୁଛନ୍ତି, ତାକୁ ନେଇକି ପ୍ରଶ୍ନ ଥିଲା ତାଙ୍କର, ଏକ ଟିଭି ଇଣ୍ଟରଭ୍ୟୁରେ ପ୍ରଶ୍ନ କରାଗଲା। ସେଠୁ ସେ ସିଧାସଳଖ କହୁଛନ୍ତି ଯେ ଆମ ପାଖରେ ଆଉ କିଛି ଅପସନ୍ ରହିବନି, ଆମେ ଭାରତ ଉପରେ ଆକ୍ରମଣ କରିବୁ, କାହିଁକି ନା ଆମର ଜାତୀୟ ସୁରକ୍ଷା ସହିତ ଯେତେବେଳେ ବିପଦ ଆସିବ, ପାଣି ଜାତୀୟ ସୁରକ୍ଷାର ଅଂଶ, ଜଳ ହିଁ ଜୀବନ, ବଡ଼ ବଡ଼ ଭାଷା ମାରିଛନ୍ତି, ଜଳ ହିଁ ଜୀବନ। ତେଣୁ ଯେତେବେଳେ ସେ ଜୀବନ ଭାରତ ଆମଠୁ ଛଡ଼େଇ ନେଉଛି, ଆମେ ସେତେବେଳେ ଭାରତ ଉପରେ ଆକ୍ରମଣ କରିବୁ। ଡେଫିନେଟଲି ଆମେ ଭାରତ ଉପରେ ଆକ୍ରମଣ କରିବୁ ଯଦି ଭାରତ ନିଜର ବିହେଭିଅର ନ ବଦଳାଏ, ଭାରତର ଷ୍ଟାଣ୍ଡରେ ଯଦି ପରିବର୍ତ୍ତନ ନ ଆସେ। ତେଣୁ ଇଏ ଥିଲା ତାଙ୍କର ବୟାନ। ଆମେ ନିକଟରେ ବି ଦେଖିଛୁ ତାଙ୍କର ଯିଏ ବୈଦେଶିକ ମନ୍ତ୍ରୀ, ସିଏ ମଧ୍ୟ ୟୁଏନ୍ ସିକ୍ୟୁରିଟି କାଉନସିଲରେ ଏକଥାକୁ ଉଠାଇଥିଲେ ଏବଂ କହିଥିଲେ ଯେ ବର୍ତ୍ତମାନ ଭାରତ ୱାର୍ଲଡ ବ୍ୟାଙ୍କ ଦ୍ୱାରା ଯେଉଁ ଚୁକ୍ତି କରାଯାଇଥିଲା, କାରଣ ଏ ଚୁକ୍ତି 1960 ମସିହାରେ ୱାର୍ଲଡ ବ୍ୟାଙ୍କ ଦ୍ୱାରା ହିଁ ଭାରତ ପାକିସ୍ତାନ ମଧ୍ୟରେ କରାଯାଇଥିଲା। ସେ ଚୁକ୍ତି କ'ଣ ମୁଁ ଆଉ ଟିକେ ଅଳ୍ପରେ ଆପଣଙ୍କୁ ବୁଝେଇଦେବି, ମ୍ୟାପ୍ ବି ଆଣିଛି। ତ ସେଥିପାଇଁ ସେ ୟୁଏନ୍ ସିକ୍ୟୁରିଟି କାଉନସିଲରେ ସିଧାସଳଖ ୟାଙ୍କର ଯେଉଁ ବୈଦେଶିକ ମନ୍ତ୍ରୀ ଇସକ ଦର ଅଛନ୍ତି, ସିଏ ସେ ପ୍ରସଙ୍ଗକୁ ଉଠାଇଥିଲେ ଏବଂ କହୁଥିଲେ ଯେ ବର୍ତ୍ତମାନ ଭାରତ ଚୁକ୍ତିର ଉଲ୍ଲଂଘନ କରୁଛି, ପାଣି ସମସ୍ୟା ବର୍ତ୍ତମାନ ହେଉଛି। ତେଣୁ ଇଏ ଥିଲା ତାଙ୍କର ପ୍ରସଙ୍ଗ, ଯେଉଁଥିପାଇଁ କି ସିଏ ଯୁଦ୍ଧର ବର୍ତ୍ତମାନ ଚେତାବନୀ ଦେଇଛନ୍ତି। ଇଏ ହେଉଛି ସେଇ ଚୁକ୍ତି ଯାହା ବିଷୟରେ ଆମେ ଆଲୋଚନା କରୁଛନ୍ତି, ଇଣ୍ଡସ୍ ୱାଟର ଟ୍ରିଟି, ଯେଉଁ ଟ୍ରିଟି ଅନ୍ତର୍ଗତ ଯେହେତୁ ଇଏ ଭାରତ ଦେଇ ପାକିସ୍ତାନକୁ ଯାଇଛି ନଦୀ, ସେଥିପାଇଁ ଇଏ ଯେଉଁ ଟ୍ରିଟି ଅନ୍ତର୍ଗତ, କାରଣ ଯେହେତୁ ପାକିସ୍ତାନ ଏଇ ନଦୀ ଉପରେ ହିଁ ଅଧିକ ଡିପେଣ୍ଡେଣ୍ଟ ଅଛି, ତ ସେଥିପାଇଁ 1960 ମସିହାରେ ୱାର୍ଲଡ ବ୍ୟାଙ୍କ ଦ୍ୱାରା ଚୁକ୍ତି ହେଇଥିଲା କ'ଣ ନା ଦୁଇ ଦେଶ, ଶୁଣ ତମେ ବୁଝ ଯେ 80% ଭାଗ ଏ ପାଣିର ପାକିସ୍ତାନ ବ୍ୟବହାର କରିବ, 20% ଭାରତ ବ୍ୟବହାର କରିବ। କାରଣ ଭାରତ ପାଖରେ ଅଲରେଡି ଗଙ୍ଗା, ଯମୁନା, ସରସ୍ୱତୀ ଏସବୁ ନଦୀ ପ୍ରବାହିତ ହେଉଛି, ବ୍ରହ୍ମପୁତ୍ର ତ, କିନ୍ତୁ ପାକିସ୍ତାନ ପାଖରେ ଅପସନ୍ ଲିମିଟେଡ୍ ଅଛି। ତେଣୁ ଯେହେତୁ ଏ ନଦୀ ଦ୍ୱାରା ହିଁ ପାକିସ୍ତାନକୁ ଜଳ ମିଳିପାରିବ, ସେଥିପାଇଁ ଚୁକ୍ତି କରାହେଇଥିଲା 1960 ମସିହାରେ। ସେ ଚୁକ୍ତି ପ୍ରଚଳିତ ଥିଲା। କିନ୍ତୁ ଯେତେବେଳେ ଅପରେସନ ସିନ୍ଦୁର ବେଳକୁ ଭାରତର ସେ ଚୁକ୍ତି ଭାରତ ବର୍ତ୍ତମାନ ତାକୁ ଆଭାନ୍ସରେ ରଖିଦେଇଛି, ଅର୍ଥାତ୍ ବର୍ତ୍ତମାନ ତାକୁ ନେଇକି ପାଣି ବର୍ତ୍ତମାନ ବନ୍ଦ କରାଯାଇଛି। ଏବଂ ଆଉ ଏକ ଖବର ମଧ୍ୟ ଆସୁଥିଲା ଯେ ଭାରତ ଯୋଜନା କରୁଛି ଚେନାବ ନଦୀରେ ମଧ୍ୟ ଆଉ ଏକ ବନ୍ଧ ବନେଇବା ପାଇଁ, ଲିଙ୍କିଂ ପ୍ରୋଜେକ୍ଟ କରିବା ପାଇଁ, ୱାଟର ଲିଙ୍କିଂ ପ୍ରୋଜେକ୍ଟ, ଯଦ୍ୱାରା କି ଏଇ ଚେନାବ ନଦୀର ଯେଉଁ ଜଳ ଏପଟ ଦେଇକି ଭାସି ଯାଉଥିଲା ତାକୁ ଡାଇଭର୍ଟ କରିଦିଆହେବ। ଏ ଖବର ପାଇଲା ପରେ ବି ପାକିସ୍ତାନ ନାଚିବା ଆରମ୍ଭ କରିଥିଲା ଯେ ଏମିତି ହେଲେ ତ ପାକିସ୍ତାନର ପରବର୍ତ୍ତୀ ସମୟରେ ଭୟଙ୍କର ଦୁର୍ଭିକ୍ଷ ବି ଦେଖା ଦେଇପାରେ। ତେଣୁ ପାକିସ୍ତାନ ନାଚିବା ଆରମ୍ଭ କରିଥିଲା। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଏବେ ବି ଭାରତର ଷ୍ଟାଣ୍ଡ ସମାନ ରହିଛି, ଏବେ ବି ସେ ଚୁକ୍ତିକୁ ଏବେ ବି ପାଣି ଛଡ଼ାଯାଉ ନାହିଁ, ତେଣୁ ପାକିସ୍ତାନରେ ଏବେ ଧୀରେ ଧୀରେ ଜଳ ସଙ୍କଟ ଦେଖାଦେଲାଣି। ସେ ରିପୋର୍ଟ ମଧ୍ୟ ଏଇ କେତେ ଦିନ ତଳେ ପ୍ରକାଶ ପାଇଥିଲା, ମୁଁ ଗୋଟେ ରିପୋର୍ଟ ବି ଆଣିଛି। ଏ ଦେଖନ୍ତୁ, ଇଏ ଗୋଟେ ଖବର ଆସିଥିଲା ଯେ କେମିତି "Is Indus water treaty deadlock hurting Pakistan? क्योंकि Karachi reels under କ୍ରନିକ୍ ୱାଟର ସର୍ଟେଜ୍, ବର୍ତ୍ତମାନ ପାଣିକୁ ନେଇକି କରାଚିରେ ବହୁ ଜଳ ସଙ୍କଟ ଦେଖାଦେଉଛି। ଆଉ ଏମିତି ନୀତି କେତେଦିନ ପର୍ଯ୍ୟନ୍ତ ଅଧିକ ଚାଲିବ? କାହିଁକିନା ପାଣି ଯଦି ଲୋକ ନ ପାଇବେ, ତାଙ୍କ ଏଭଳିଆ ସରକାର ଅଛନ୍ତି ଯେଉଁ ସରକାରଙ୍କର କର୍ତ୍ତୃତ୍ୱ ପାଇଁ ଲୋକେ ଯଦି ପାଣି ନ ପାଇବେ ସରକାରଙ୍କ ଉପରେ ବର୍ଷିବେ। ତେଣୁ ସରକାରଙ୍କର ରାଗ ଆଉ ଫ୍ରଷ୍ଟ୍ରେସନ୍ ବର୍ତ୍ତମାନ ଧୀରେ ଧୀରେ ବାହାରିବା ଆରମ୍ଭ ହେଲାଣି। ଆଉ କେବଳ ଇଏ ଯେଉଁ କଥାକୁ ଆମେ ଦେଖିଲେ ଯେ ଇଏ ଯେଉଁ ଦେଉଛନ୍ତି ଧମକ, ଇଏ ଯେଉଁ କହୁଛନ୍ତି କଥା, ଇଏ କଥାର ଗୁରୁତ୍ୱ କେତେ ଅଛି? କାହିଁକିନା ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନର ପର ଲାଗିଯାଇଛି। ପର କାହିଁକି ଲାଗିଛି ବୋଲି ଆମେ କହୁଛୁ? କାହିଁକିନା ନିକଟରେ ହିଁ ଆମେ ଦେଖିଛୁ ଅପରେସନ ସିନ୍ଦୁର ପରଠୁ ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ନିକଟତର ହେଇଛନ୍ତି। ଆଉ ବର୍ତ୍ତମାନ ବି ଯେଉଁ ସମୟରେ ଇରାନ ଯୁଦ୍ଧ ଚାଲିଛି, ମଧ୍ୟସ୍ଥତାର ଭାର ଆଉ ଗୁରୁଦାୟିତ୍ୱ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ହାତରେ ଧରି ଦେଇଛନ୍ତି। ଯଦିଓ ମଧ୍ୟସ୍ଥତା କତାର ଆଉ ପାକିସ୍ତାନ ଉଭୟ ମିଶିକି କରୁଛନ୍ତି, କିନ୍ତୁ ପାକିସ୍ତାନ ବି ନିଜକୁ ଏଇ ଜାଗାରେ ବହୁତ ନିଜର ଗୁରୁତ୍ୱ ଅନୁଭବ କରୁଛି। ସେ ଅଲଗା କଥା ଯେ ନିକଟରେ ସେଇ ଆମେରିକା ହିଁ କହିଥିଲା ଯେ ପାକିସ୍ତାନରେ କିଛି ବି ଫ୍ରିଡମ୍ ଅଫ୍ ପ୍ରେସ୍ ନାହିଁ, କିନ୍ତୁ ସେସବୁ ସେମାନେ ବିଶ୍ୱାସ କରନ୍ତିନି। ତ ଯାହା ବି ହଉ, ଯେହେତୁ ପାକିସ୍ତାନ ବର୍ତ୍ତମାନ ଆମେରିକାର ଖୁବ୍ ନିକଟତର ଅଛି, ଆମେରିକାର ହାତ ପାକିସ୍ତାନ ମୁଣ୍ଡରେ ଅଛି ବୋଲି ସେମାନେ ଭାବୁଛନ୍ତି, ତେଣୁ ଆମେରିକାର ଦମ୍ଭରେ, ଆମେରିକାର ବଳରେ ପାକିସ୍ତାନ ବର୍ତ୍ତମାନ ନାଚୁଛି। ପର ଲାଗିଯାଇଛି ଯେ ଆମେ ହୁଏତ ଭାରତ ଉପରେ ଯୁଦ୍ଧ କଲେ ଆମେରିକା ଆମ ପଛରେ ଛିଡ଼ା ହେଇଛି। ଆମେ ଜାଣିଛୁ ଆମେରିକା ଯୋଉ ଯୋଉ ଜାଗାରେ ଛିଡ଼ା ହେଇଛି କେତେ ଲାଭ ହେଇଛି କି ସର୍ବନାଶ ହେଇଛି। ତେଣୁ ସେ କଥା ପାକିସ୍ତାନ ବୁଝିଯିବା ଉଚିତ। ନ ବୁଝିଲେ ଠିକ୍ ଅଛି, ଭାରତ ଅଛି ବୁଝିବା ପାଇଁ। ତ ଏନିୱେ, ତ ସେଥିପାଇଁ ଆମେରିକାର ସହାୟତାରେ ବର୍ତ୍ତମାନ ପାକିସ୍ତାନର ପର ଲାଗିଯାଇଛି, ଯେଉଁଥିପାଇଁ କି ସେ ଭାବୁଛି ଏବଂ ଆଶା ରଖୁଛି ଯେ ପରବର୍ତ୍ତୀ ସମୟରେ ଭାରତ ସହିତ ଯୁଦ୍ଧ କରିବ। ଆଉ ଏପରିକି କିଛି ବିଶେଷଜ୍ଞମାନେ ବି ଆକଳନ କରୁଛନ୍ତି, ଯେଉଁ ତମାମ ଯେଉଁ ରହିଛି ସବୁ ଆକ୍ଟିଭିଟି ପାକିସ୍ତାନ ତରଫରୁ, ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଯେ ହୁଏତ ପାକିସ୍ତାନ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କରିପାରେ ଭାରତ ଉପରେ। ଏହାର ଅର୍ଥ କ'ଣ? ଯେମିତି ଆମେ ଦେଖିଥିଲୁ ଯେ ଆମେରିକା ଆଉ ଇସ୍ରାଏଲ ମିଳିତ ଭାବରେ ଇରାନକୁ ବିନା କୌଣସି ଚେତାବନୀ ଦେଇ, ବିନା କୌଣସି ସତର୍କତା କରାଇ, ଆଲୋଚନା କରାଇ ସିଧାସଳଖ ଆକ୍ରମଣ କରିଦେଇଥିଲେ, ସେମିତି କିଛି ଗୋଟେ ଆକ୍ରମଣ ପାକିସ୍ତାନ କରିପାରେ। କାରଣ ଭାବୁଛି ଆମେରିକା ତା ସାଙ୍ଗରେ ଅଛି। ଆଉ ଆମେରିକା ସାଙ୍ଗରେ ଅଛି କ'ଣ, ନିକଟରେ ବି ଆମେରିକାର ଛାତି ଚଉଡ଼ା ହେଇଥିଲା ଏଥି, ସରି, ପାକିସ୍ତାନର ଛାତି ଚଉଡ଼ା ହେଇଥିଲା ଏଥିପାଇଁ, କାରଣ ନିକଟରେ ଡୋନାଲ୍ଡ ଟ୍ରମ୍ପ ଏକଥା ମଧ୍ୟ କହିଦେଇଥିଲେ ଯେ ତାଙ୍କର ଫେଭରେଟ୍ ହେଉଛନ୍ତି ବିବି ଆଉ ମୁନିର। ବିବି କିଏ ନା ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ବିବି ଆଉ ମୁନିର ତାଙ୍କର କାଳେ ଭାରି ପସନ୍ଦ, ଏକଥା ମଧ୍ୟ କହିଦେଇଥିଲେ। ତେଣୁ ମୁନିର ଆଉ ଟ୍ରମ୍ପଙ୍କ ମଧ୍ୟରେ ସମ୍ପର୍କରେ ବର୍ତ୍ତମାନ ନିବିଡ଼ତା ଆସୁଛି। ତାକୁ ଦେଖି ପାକିସ୍ତାନର ଆତ୍ମବିଶ୍ୱାସ ଆକାଶ ଛୁଇଁ ଯାଉଛି। କିନ୍ତୁ ମନେ ରଖିବା ଉଚିତ ଯେ ଭାରତ ପାକିସ୍ତାନର ବାପା। ଯୁଦ୍ଧ ହେଲେ ବାପା ସାମ୍ନାରେ ପୁଅ କେତେ ତିଷ୍ଠିବ ସେ ତ ପଛ କଥା, କିନ୍ତୁ ବର୍ତ୍ତମାନ ସମୟରେ ତାର ପର ସେଇଥିପାଇଁ ଲାଗିଯାଇଛି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଏଠି ଅପଡେଟ୍ ଦେଇଦେଉଛି ଯେ ଫ୍ରାନ୍ସରେ ଯେତେବେଳେ G7 ସମିଟ୍ରେ ଭାରତ ସେ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯାଇଥିଲେ, G7 ସମ୍ମିଳନୀରେ ଭାଗ ନେଇଥିଲେ, ସେ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ହେଇଥିଲା। ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ବି ଗୋଟେ କଥା କହିଥିଲେ, ମୁଁ ସେଠି ଖାଲି ମନେ ପକାଇ ଦେଉଛି। ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଯେତେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି, ସେତେ ପର୍ଯ୍ୟନ୍ତ ଆମେରିକା ପ୍ରଧାନମନ୍ତ୍ରୀ ମୋଦିଙ୍କ ପଛରେ ଅଛି। ଅର୍ଥାତ୍ ଯଦି କେବେ ଭବିଷ୍ୟତରେ ଭାରତ ଉପରେ ଆକ୍ରମଣ ହୁଏ, ଆମେରିକା ଭାରତ ସାଙ୍ଗରେ ଛିଡ଼ା ହେଇଥିବ। ତେଣୁ ଏଠି ମଧ୍ୟ ପ୍ରଶ୍ନ ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପ ଯଦି ଛିଡ଼ା ହୁଅନ୍ତି, ଭାରତ ପାଖକୁ ଯିବେ ନା ପାକିସ୍ତାନ ପାଖକୁ ଯିବେ, ଇଏ ମଧ୍ୟ ପ୍ରଶ୍ନ। କିନ୍ତୁ ସେ ଯାହା ବି ହଉ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ଇଏ ହେଉଥିଲା ସେଇ ଖବର ଯେ କେମିତି ଖ୍ୱାଜା ଆସିଫ ଟିଭି ଚ୍ୟାନେଲ ମାଧ୍ୟମରେ ଆସୁଛନ୍ତି ଏବଂ ଧମକ ଦେଉଛନ୍ତି ଯେ ଯଦି ଭାରତ ନିଜର ଇଣ୍ଡସ୍ ୱାଟର ଟ୍ରିଟିକୁ ନେଇକି ନିଜର ଯେଉଁ ଷ୍ଟାଣ୍ଡ ରହିଛି ତାକୁ ପରିବର୍ତ୍ତନ ନ କରେ, ତାର ବିହେଭିୟରରେ ପରିବର୍ତ୍ତନ ନ କରେ, ପରବର୍ତ୍ତୀ ସମୟରେ ପାକିସ୍ତାନ ଦରକାର ପଡ଼ିଲେ ଯୁଦ୍ଧ କରିବ। କାହିଁକିନା ତାଙ୍କ ଦେଶବାସୀ ବର୍ତ୍ତମାନ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ଜଳକଷ୍ଟ ଭୋଗୁଛନ୍ତି। ଆଉ ସେଥିପାଇଁ ଇଏ ତାଙ୍କର ହେଉଛି ଆଉ ଏକ ବାଟ କ'ଣ ନା ଆମେ ଯୁଦ୍ଧ କରିବୁ। ଏକଥା ହୁଏତ କହିଥାନ୍ତେ ଯେ ଆମେ ଆତଙ୍କବାଦୀକୁ ସମାପ୍ତ କରିଦେବୁ, ନା, କିନ୍ତୁ ଆମେ ଯୁଦ୍ଧ କରିବୁ। ବରଂ ତାଙ୍କର ଅର୍ଥନୀତି ରସାତଳକୁ ଯାଉ, କିନ୍ତୁ ତାଙ୍କର ଭାରି ମନ ଭାରତ ସାଙ୍ଗରେ ଯୁଦ୍ଧ କରିବେ।